ମୁଁ ତ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗରିବ କଲ୍ୟାଣ ଯୋଜନା ଉପରେ ଫୋକସ କରିଥାନ୍ତି। ଆଉ ଇଏ ତା ଭିତରୁ ଅନ୍ୟ ଏକ ଯୋଜନା ଯେ ସାଧାରଣ ଲୋକଟେ କୌଣସି ଜାଗାରେ ଭୋକ ଉପାସରେ ନ ଶୋଉ। ଦେଖନ୍ତୁ, ପ୍ରଥମେ ଆଜି 87ତମ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି ଏବଂ ପ୍ରଣିପାତ କରିବି କୋଟି କୋଟି ବରପୁତ୍ର ଯିଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କ ବଳିଦାନ କେବେ ବି ଇଏ ନଯାଉ। ଆଜି ମୁଁ କହିବି, ଆପଣ ଯେଉଁ କଥା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 6 ମାସ ପର୍ଯ୍ୟନ୍ତ ଅଧିକା ବଢ଼େଇଛନ୍ତି ଯେ ଆଉ 6 ମାସ ପର୍ଯ୍ୟନ୍ତ ଯେଉଁମାନେ ଚାଉଳ କାର୍ଡ଼ଧାରୀ ସେମାନେ ଚାଉଳ ପାଇବେ ମାଗଣାରେ। ସମସ୍ତେ ଆମେ ଜାଣିଛନ୍ତି, ଓଡ଼ିଶାର କୋଣ ଅନୁକରଣ କୋଣରେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଫୋକସ କରିଥାନ୍ତି ଯେ ଛୋଟରୁ ଛୋଟ ଗାଁର ଲୋକ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ପହଞ୍ଚୁ। କୌଣସି ଗୋଟିଏ ଲୋକ ମଧ୍ୟ ଯଦି ଦେଖିବେ କେଉଁ ଜାଗାରେ ସେ ତାର ଅସୁବିଧା ନ ହଉ। ଆମେ ଯେତେବେଳେ ପାଣ୍ଡେମିକ୍ ଦେଇକି ଗତି କରୁଛେ, ସେତେବେଳେ ନିଶ୍ଚିନ୍ତ ଭାବରେ ଯେଉଁମାନେ ଚାଉଳ ପାଉଛନ୍ତି ସେମାନଙ୍କର ଆହୁରି ଚାଉଳର ମଧ୍ୟ ଆବଶ୍ୟକତା ଅଛି। ବହୁ ଜାଗାରେ ପାଣ୍ଡେମିକ୍ ପାଇଁ ବହୁତ ଲୋକ କାର୍ଯ୍ୟକ୍ରମ ଯେଉଁମାନେ ରହୁଛନ୍ତି ସେମାନଙ୍କର ଚାଉଳର ପଇସାର ମଧ୍ୟ ଆବଶ୍ୟକତା ଅଛି। ମୁଁ ତ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗରିବ କଲ୍ୟାଣ ଯୋଜନା ଉପରେ ଫୋକସ କରିଥାନ୍ତି। ଆଉ ଇଏ ତା ଭିତରୁ ଅନ୍ୟ ଏକ ଯୋଜନା ଯେ ସାଧାରଣ ଲୋକଟେ କୌଣସି ଜାଗାରେ ଭୋକ ଉପାସରେ ନ ଶୋଉ। ତା ମାନେ ଆମର ଯେଉଁ କହନ୍ତି 4.5 କୋଟି ଓଡ଼ିଆଙ୍କୁ ପରିବାର କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସେଇ 8 ଲକ୍ଷରୁ ଅଧିକ ପରିବାର ପାଇଁ ଇଏ ଯୋଜନା କରିଛନ୍ତି ଯେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ଶାନ୍ତିରେ ରୁହନ୍ତୁ, ଆଉ କାହାର କୌଣସି ଅସୁବିଧା ନ ହେଉ। ବିରୋଧୀଙ୍କର କହିବାର କଥା ହେଲା ସେମାନେ ସଜ ମାଛରେ ପୋକ ପକାଇବା ହେଉଛି ବିରୋଧୀଙ୍କ କାମ। ମୁଖ୍ୟମନ୍ତ୍ରୀ ଏଇଭଳି ଏକ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ଯାହା ଚିନ୍ତା କରୁଛି ତାକୁ ଦେଖିବେ ଭାରତବର୍ଷର ଅନ୍ୟ ରାଜ୍ୟ ପରେ ଚିନ୍ତା କରୁଛି। ଆମେ ସମସ୍ତେ ଗର୍ବ ଅନୁଭବ କରୁ ଆମ ପାଖରେ ଏଇଭଳି ଜଣେ ଦକ୍ଷ ସୁଦକ୍ଷ ମୁଖ୍ୟମନ୍ତ୍ରୀ ଅଛନ୍ତି।
ବିରୋଧୀ କହୁଛନ୍ତି କପି ପେଷ୍ଟ।